ତକ୍ଷଶିଳା ରେସିଡେନ୍ସିଆଲ ସ୍କୁଲ ମଧ୍ୟରେ ଯୋଗଗୁରୁ ସ୍ୱାମୀ ରାମଦେବଙ୍କ ମାର୍ଗଦର୍ଶନ କ୍ରମେ ଗଞ୍ଜାମ ଜିଲ୍ଲା ପତଞ୍ଜଳି ଯୋଗ ସମିତି ମୁଖ୍ୟ ପ୍ରଭାରୀ ଡାକ୍ତର କିରଣ କୁମାର ପାଣିଗ୍ରାହୀ ଓ ଯୁବ ପ୍ରଭାରୀ ବରୁଣ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି 11ତମ ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ସହ ଯଜ୍ଞର ଆୟୋଜନ ଏକ ଆଧ୍ୟାତ୍ମିକ ପରିବେଶର ଚିତ୍ର ବେଶ୍ ପରିଲକ୍ଷିତ ହୋଇଥିଲା। ଏକ ପୃଥିବୀ ଏବଂ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗର ଥିମ୍ ସହ ପାଳିତ ହୋଇଯାଇଛି ଶିକ୍ଷା କେନ୍ଦ୍ର ମଧ୍ୟରେ ଯୋଗ ଦିବସ। ସ୍କୁଲର ମୁଖ୍ୟ ବଜରଙ୍ଗଲାଲ ଚୌଧୁରୀଙ୍କ ସହଯୋଗ କ୍ରମେ ଏକ ଭବ୍ୟ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ରୋଟାରୀ କ୍ଲବ ଗଭର୍ଣ୍ଣର ଯଜ୍ଞଶିଷ ମହାପାତ୍ର ଏବଂ ମୁଖ୍ୟ ବକ୍ତା ରୂପେ ପତଞ୍ଜଳି ରାଜ୍ୟ ମହିଳା ପ୍ରଭାରୀ ଶ୍ରୀମତୀ ନିବେଦିତା ପତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର 500ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ବିଭିନ୍ନ ସଂଗଠନର 50ରୁ ଉର୍ଦ୍ଧ୍ୱ ସଦସ୍ୟ ଗଣମିଳିତ ରୂପେ ଯୋଗ ଦେଇଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ ସହ ଯୋଗର ପ୍ରଚାର ପ୍ରସାର ନିମନ୍ତେ ଯୋଗ ସମିତି ଓ ଯୁବ ଭାରତ ମୁଖ୍ୟ ଡାକ୍ତର କିରଣ କୁମାର ପାଣିଗ୍ରାହୀ ଓ ବରୁଣ କୁମାର ପାଣିଗ୍ରାହୀଙ୍କ ସହ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ସ୍କୁଲ ଏବଂ ରୋଟାରୀ କ୍ଲବ ତରଫରୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।